ଆଜି ଜାଗର, ସମସ୍ତ ଶୈବପୀଠରେ ବାବା ଭୋଳାନାଥଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୋଭିଡ କଟକଣାରେ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥଙ୍କ ପୀଠରେ ବିଶେଷ ପ୍ରସ୍ତୁତି। ଆରଡ଼ିରେ 144 ଧାରା ଜାରି, ବିନା ଭକ୍ତରେ ପୂଜାର୍ଚ୍ଚନା।
ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମରେ ସ୍ଥିତି ଆୟତ୍ତ। ନିଆଁ ଲିଭାରେ ସାମିଲ ହେଲା ବିଜେଡି। କାଳିକା ପ୍ରସାଦ ଗେଟ୍ ଦେଇ ଅଭୟାରଣ୍ୟରେ ପଶିଲା ଟିମ୍। ଅଭୟାରଣ୍ୟର ସ୍ଥିତି ଅନୁଧ୍ୟାନ କରିବେ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା।
ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରଣନୀତି ନେଇ ତୟାର ଶାସକ ଏବଂ ବିରୋଧୀ। ଉଠିପାରେ ଚାଷୀ ଏବଂ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ଚାଲିଛି କୋଭିଡ ଟେଷ୍ଟ।
ଆହତ ପରେ ହସ୍ପିଟାଲରେ ଚାଲିଛି ମମତା ବାନାର୍ଜୀଙ୍କ ଚିକିତ୍ସା। ଗୋଡ଼ ବ୍ୟାଣ୍ଡେଜ୍ ହେବା ସହିତ ବେଡ୍ ରେଷ୍ଟ ନେଉଛନ୍ତି ଦିଦି। ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରୁଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ସେପଟେ ନନ୍ଦୀଗ୍ରାମରେ ପୋଲିସର ଛାନଭିନ୍। ଘଟଣାକୁ ନିନ୍ଦା କଲେ ଜାତୀୟ ସ୍ତରର ନେତା। ସ୍ଥଗିତ ରହିଲା ଟିଏମ୍ସିର ଇସ୍ତାହାର ଘୋଷଣା।
4 ମାସ ହେଲା ଦିଲ୍ଲୀ ସୀମାରେ ବସିଛନ୍ତି ଚାଷୀ। ଦେଶବ୍ୟାପୀ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି। 26ରେ ଦେଶବ୍ୟାପୀ ବନ୍ଦ ପାଳନ କରିବେ ଅନ୍ନଦାତା। 17ରେ ପରିବହନ ସଂଗଠନ ସହ ବୈଠକ। ଆସନ୍ତା 15ରେ ଦେଶବ୍ୟାପୀ ରେଳ ଧାରଣା ଉପରେ ଦେବେ ଧାରଣା।